ହାଏ, ହ୍ୟାଲୋ, ନମସ୍କାର। ମୁଁ ନିର୍ଲିପ୍ତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ପେଶିଆଲ ସେଗମେଣ୍ଟ ଯାହାର ନାଁ ସ୍ମୃତିରେ ସ୍ମୃତିରେ। ଏହି ସ୍ପେଶିଆଲ ସେଗମେଣ୍ଟରେ ଆମେ ଆପଣଙ୍କୁ ଦେଖେଇବୁ 2019 ଭଳି ଆମମାନଙ୍କୁ ଛାଡ଼ି ଯାଇଥିବା କଳାକାର ବା ଅଭିନେତା ଅଭିନେତ୍ରୀଙ୍କ ବିଷୟରେ। ତେବେ ଚାଲନ୍ତୁ ଦେଖିବା ଓଡ଼ିଆ ଚଳଚ୍ଚିତ୍ରର କିଛି କଳାକାର ଯେଉଁମାନେ 2019ରେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ପ୍ରଥମେ ଜାଣିବା ସଲିଲ ମିତ୍ର, ଯିଏକି ଓଡ଼ିଆ ଫିଲ୍ମ ଜଗତର ଜଣେ ସୁନାମଧନ୍ୟ ଅଭିନେତା। ତାଙ୍କର କମେଡ଼ିର ଯାଦୁରେ ଓଡ଼ିଶା ଓ ଓଡ଼ିଶା ବାହାରେ ଅନେକ ପରିଚିତ ସେ। ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କ ମନ ଜିତି ପାରିଥିଲେ।
ରହ ରହ, ତୋ ବୋଉକୁ କହୁଛି, ଯିବୁ କୁଆଡେ? ବୁଝିଲୁ ବାବା, ମୋ ନାଁ ହଉଛି ବେଙ୍ଗ। ତୋ ଭଳିଆ କେତେ କୁକୁଡାକୁ ଖୁଆଇ ଦେଇଛି ଭାଙ୍ଗ।
ବେଙ୍ଗ ଭାଇନା, ନମସ୍କାର।
ବେଙ୍ଗ ଭାଇ? ମୁଁ ତମର ଭାଇ? ହେଁ? ମୋ ବାପାଙ୍କର କାହିଁ ଏ ଖରାପ ଅଭ୍ୟାସ ନଥିଲା।
ତମ ବାପାଙ୍କର ନୁହେଁ, ମୋ ବାପାଙ୍କର ଥିଲା।
ହଁ, ଥିବ। କଣ କହିଲୁ?
ତାଙ୍କର ଏହି ବିୟୋଗରେ ଅଲିଉଡ ଜଗତ ହରେଇ ସାରିଛି ଏହି ହାସ୍ୟ ଅଭିନେତାଙ୍କୁ। ନିକିତା, ତାଙ୍କର କ୍ୟାରିୟର 4ରୁ 5ଟି ଫିଲ୍ମ କରିବା ସହ 200ରୁ ଅଧିକ ଆଲବମ୍ କରିଛନ୍ତି ଏବଂ ଅନେକ ସିରିଏଲ ଓ ଟେଲିଫିଲ୍ମ ମଧ୍ୟ କରିଛନ୍ତି। ଏ ହେଲେ ସେଲ୍ଫି ବେବ ସିମରନ୍। ତାଙ୍କର ନୃତ୍ୟର ଯାଦୁରେ ସେ ଅନେକ ଦର୍ଶକ ମନ ଜିତି ପାରିଥିଲେ। ଏମାନେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର କିଛି କଳାକାର ଯେଉଁମାନେ 2019ରେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଆଉ ଛାଡ଼ିଛନ୍ତି କିଛି ଅଭୁଲା ସ୍ମୃତି। ତେବେ ଚାଲନ୍ତୁ ଦେଖିବା ବଲିଉଡ ଜଗତର କଳାକାର ବା ଅଭିନେତା ଅଭିନେତ୍ରୀଙ୍କ ବିଷୟରେ, ଯିଏକି ଏବର୍ଷ ଆମକୁ ଛାଡ଼ି ଚାଲିଯାଇଛନ୍ତି। ବେନୁ ମାଧବ ହେଉଛନ୍ତି ଜଣେ ହାସ୍ୟ ଅଭିନେତା। ସେ କେବଳ ତେଲୁଗୁ ନୁହେଁ, ହିନ୍ଦୀ ଫିଲ୍ମ, ତାମିଲ ଫିଲ୍ମ ମଧ୍ୟ କରିଛନ୍ତି। ତାଙ୍କର କମେଡ଼ିରେ ସେ ଦର୍ଶକଙ୍କ ମନକୁ ଜିତି ପାରିଛନ୍ତି।
तेरी दीदी गिद्दी पिद्दी पूरी को जाके बोल दे, उसके पास ये टाइगर नहीं आएगा। ई कहा दीदी, 10 टका ब्याज आना तो अन्याय है दीदी। रउआ सोची ना दीदी, ये तो महापाप है दीदी।
ତାଙ୍କର ବିୟୋଗରେ ଫିଲ୍ମ ଜଗତରେ ବହୁତ ବଡ଼ ଶୂନ୍ୟ ସ୍ଥାନ ରହିଛି। କାଦର ଖାନ ହେଉଛନ୍ତି ଜଣେ ହିନ୍ଦୀ ଫିଲ୍ମ ଜଗତର ବହୁ ସୁନାମଧନ୍ୟ ଅଭିନେତା। ସେ ସମସ୍ତ ପ୍ରକାର ଅଭିନୟ କରିବାରେ ମାହିର ଥିଲେ। ସେ କମେଡି ହେଉ କି ପାଥେଟିକ୍, ସେ ବହୁତ ନିପୁଣ ଅଭିନୟ କରୁଥିଲେ।
तुम किससे बात करते हो तो जी?
वो दरवाजे से।
दरवाजे से?
हाँ, उसने नाक में मार दिया तो बहुत जोर से लगा मुझको। बाद में माफी मांगने लगा तो मैंने जान दो, माफी मांग रहा था, क्या बोलूं उसको।
ତାଙ୍କର ବିୟୋଗରେ ହିନ୍ଦୀ ଫିଲ୍ମ ଜଗତରେ ବହୁତ ବଡ଼ ଶୂନ୍ୟ ସ୍ଥାନ ରହିଛି। ଏ ହେଉଛନ୍ତି ବୀରୁ ଦେବଗନ, ଯିଏକି ଜଣେ ବଡ଼ ନିର୍ଦ୍ଦେଶକ ଆଉ ମଧ୍ୟ ସେ ଜଣେ ଫାଇଟ୍ ମାଷ୍ଟର। ସେ ପ୍ରଥମେ 1974ରେ ରୋଟେ କପଡ଼ା ଅର୍ ମକାନ ଫିଲ୍ମରେ ଫାଇଟ୍ ମାଷ୍ଟର ଭାବେ ପରିଚିତ ହୋଇଥିଲେ। ପରେ ସେ 1999ରେ ହିନ୍ଦୁସ୍ତାନ କି କସମ ନାମକ ଏକ ଫିଲ୍ମରେ ନିର୍ଦ୍ଦେଶିତ କରି ଖ୍ୟାତି ଲାଭ କରିଥିଲେ। ତେବେ ଏମାନେ ଥିଲେ ଅଲିଉଡ ଓ ବଲିଉଡ ଜଗତର କିଛି କଳାକାର ଯିଏ ଆମ ଗହଣରୁ ଏବର୍ଷ ବିଦାୟ ନେଇଯାଇଛନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ କିଛି ଗରମା ଗରମ ଖବରକୁ ନେଇକି। ରହୁଛୁ, ନମସ୍କାର।